ଯାଜପୁରରୁ କଟକ, ଭଦ୍ରକରୁ ଖୋର୍ଦ୍ଧା, ରାଜ୍ୟର ୮ ଜିଲ୍ଲାରେ ଝାଡ଼ାବାନ୍ତିର ପ୍ରକୋପ। ଏ ଜିଲ୍ଲା ତାଲିକାରେ ଅଛନ୍ତି କେନ୍ଦୁଝର, ଢେଙ୍କାନାଳ, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲା। କେବଳ ସେତିକି ନୁହେଁ, ଯାଜପୁରରେ ମିଳିଛି କଲେରାର ବ୍ୟାକ୍ଟେରିଆ। ଆଜି ଦିନକରେ ଜିଲ୍ଲାରେ 33 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ବି ଚିକିତ୍ସିତ ହେଉଛନ୍ତି 258 ଜଣ। 11 ଜଣ କଲେରା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି 14 ଜଣିଆ କେନ୍ଦ୍ରୀୟ ଟିମ୍। ସ୍ଥିତି ନିୟନ୍ତ୍ରଣକୁ ଆସିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାଜପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ମେଡିକାଲକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଝାଡ଼ାବାନ୍ତି ରୋକିବା ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାରର ପଦକ୍ଷେପ ନେଉଛି।
କଣ୍ଟାମିନେଟେଡ୍ ଯଦି କିଛି ସେମିତି ଥିବ ଇସ୍ୟୁ, ତାକୁ ଆମେ ଯେତେ ଟ୍ୟୁବୱେଲ୍ ଅଛି ଏବଂ ଡ୍ରିଙ୍କିଂ ୱାଟର ସୋର୍ସ ଅଛି, ତାକୁ ଆମେ କ୍ଲୋରିନେଟେଡ୍ କରିବୁ, ଡିସଇନଫେକ୍ସନ୍ କରିବୁ ପ୍ରଥମଟି। ଦ୍ୱିତୀୟଟା ହେଲା ଯେ ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରାହେଉଛି ମାଇକିଂ କରିକିରି ଯେ ଆପଣ ଗରମ ପାଣି ପିଇବେ। ଆଉ ଅନ୍ୟ କଥାଟି ହେଲା ଯେ ଆପଣ ଗୋଟିଏ କି ଦୁଇଟା ଝାଡ଼ା ହେଲା ମାତ୍ରେ ଆପଣ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ତାଙ୍କୁ ମେଡ଼ିସିନ ଦେଇକିରି ଆମେ ଏଠି ଡ୍ରିପ୍ ଦେଇକି, ସାଲାଇନ୍ ଦେଇକି ତାଙ୍କୁ ଟ୍ରିଟମେଣ୍ଟ କରାହେବ।
Preventive aspect, treatment aspect, availability of staff, availability of medicine ସବୁ ବିଷୟରେ ଆଲୋଚନା କରାଗଲା ଏବଂ ତାପରେ ପଦକ୍ଷେପ ନେବାକୁ ସବୁ ନିର୍ଦ୍ଦେଶ ଦିଆଗଲା ସବୁ ବିଭାଗକୁ। ସେଫ୍ ଡ୍ରିଙ୍କିଂ ୱାଟର କେମିତି ହେବ, କେମିତି ହାଇଜିନ୍ ମେଣ୍ଟେନ୍ ହେବ, କେମିତି ICBC activity ହେବ, how to stop this diarrhoea, how to prevent it, that will be our motto.
Treatment ସାଇଡ଼୍ରେ ଏବେ ଆମର ପେସେଣ୍ଟସ୍ ସବୁ ଫେସିଲିଟିସ୍ରେ ମିଶିକି 260 ପାଖାପାଖି ଅଛନ୍ତି ଏବଂ ଆମର ଯେଉଁ ନୂଆ ଇନଫେକ୍ସନ୍ ଗୁଡ଼ାକ କେଉଁ କେଉଁ ଏରିଆସରେ ଆସୁଛି, ସେଇଟା ମଧ୍ୟ ସବୁ ଫେସିଲିଟିସ୍ରେ ମନିଟର କରାଯାଉଛି, ସୋ that ସେ ଏରିଆସରେ ଆମେ ଅଧିକା ଫୋକସ୍ କରିକି ଡିସଇନଫେକ୍ସନ୍ ସ୍ପ୍ରେଡ୍ ଏଫର୍ଟସ୍ ମଧ୍ୟ କରିପାରିବା।
ଝାଡ଼ାବାନ୍ତି ସ୍ଥିତିର ସମୀକ୍ଷା କରିବାକୁ ମେଡିକାଲରୁ ମେଡିକାଲ ବୁଲୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କିନ୍ତୁ ଆକ୍ରାନ୍ତଙ୍କୁ ଠିକ୍ରେ ସେବା ମିଳୁନଥିବା ଅଭିଯୋଗ ହୋଇଛି। ମେଡିକାଲରେ ଆକ୍ରାନ୍ତଙ୍କୁ ମିଳୁନି ବେଡ୍, ଏଥିପାଇଁ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। କେତେକ ସ୍ଥାନରେ ବେଡ୍ ଅଭାବରୁ ଚଟାଣରେ ହିଁ ରୋଗୀ ପଡ଼ି ରହିଛନ୍ତି।
ମାଉସୀକି ଆଉ ପୁଅକୁ ନେଇକିରି ଆଇଛି, ଡାଇରିଆ, ଝାଡ଼ା ବାନ୍ତି। ଆଉ ସେ ଆଜି ଆସିଲୁ 9ଟାରେ, 9:30ରେ ପହଞ୍ଚିଲୁ। ଆଉ ଚିକିତ୍ସା ତ ବେଡ୍ ନାହିଁ, ଚିକିତ୍ସା କରୁଛନ୍ତି, କହୁଛନ୍ତି ଯେ ଆଉ ଯୋଉ ପେସେଣ୍ଟ ଆସିବେ କଟକ ରେଫର କରିଦେବୁ। ଆଉ ବେଡ୍ ନାହିଁ, ପୁଅ ଶୋଇଛି ସେଠି, ତାଙ୍କ ଇଏରେ ଶୋଇଛି ସେଠି, ମନା କରିଥିଲେ, ଜଳପରେ ସେଠି ଶୋଇଛି।
ଆଜ୍ଞା, ବେଡ୍ ଟା ମିଳୁନାହିଁ ତ ଖୋଜୁଛି ବୋଲି। ବୋଉକୁ ନେଇକି ଆଇଛି, ବେଡ୍ ମିଳୁନାହିଁ, ସେଇଥିପାଇଁ ଖୋଜୁଛି ଆଜ୍ଞା। ସବୁ ଅଛି, ସବୁ ରିପୋର୍ଟ ଫିପୋର୍ଟ ନେଇ, ସାଲାଇନ୍ ଫାଲାଇନ୍ ନେଇ ଆଇଛି, କିନ୍ତୁ ବେଡ୍ ଟା ଖୋଜୁଛି ଆଉ।
ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳରେ ବି ବ୍ୟାପିଛି ଝାଡ଼ାବାନ୍ତି। ଭୁବନ ଏନ୍ଏସି ଓ ବିଭିନ୍ନ ପଞ୍ଚାୟତରେ ପାଖାପାଖି 43 ଜଣ ଆକ୍ରାନ୍ତ ଥିବା ସୂଚନା ମିଳିଛି। ଜଣଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଅଭିଯୋଗ ଆସିଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତେବେ ପାନୀୟ ଜଳ ଉତ୍ସକୁ ବିଶୋଧନ କରାଯାଉଛି। ସେହିପରି କଟକ ଜିଲ୍ଲା ବାଙ୍କିର ଘୋଳପୁରରେ ଝାଡ଼ାବାନ୍ତି। ଏଯାଏଁ ଆକ୍ରାନ୍ତ ହେଲେଣି 32 ଜଣ। 29 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ବି 7 ଜଣଙ୍କର ଚାଲିଛି ଚିକିତ୍ସା। ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ଯାଇ ରୋଗୀଙ୍କର ଚିକିତ୍ସା କରୁଛନ୍ତି।
ମେଡ଼ିକାଲ ନେଇକି ଗଲୁ, ମେଡ଼ିକାଲରେ ଟିକେ କମିଗଲାଠୁ ଧରିକି ପଳେଇ ଆସିଲୁ। ଫେର ତାର ଦିନ ଉଠା ଟିକେ ଜୋର ହେଇଗଲେ ସିରିୟସ୍, ଫେର ନେଇକି ଗଲୁ, ସାଲାଇନ୍ ଫାଲାଇନ୍ ଲାଗିଛି, ସେଠୁ ଠୁସ୍ ହେଇଗଲେ ଆଉ।
32 ଜଣ ଆସିଛନ୍ତି। ଆମେ ତାକୁ ଟ୍ରିଟମେଣ୍ଟ ଠିକ୍ସେ କରିଛୁ, ପେସେଣ୍ଟ ଭଲ ହେଇଯାଇଛନ୍ତି। ଆଉ ଗୋଟେ ପେସେଣ୍ଟ କେବଳ ଯିଏକି ଆଜି ଅଛି, ତାର କମିନି, ତାକୁ ଆଉ ଥରେ ଆମେ ପୁଣି ଟ୍ରିଟମେଣ୍ଟ କରୁଛୁ। ଆଜି ଆଉ 10 ଜଣ ଫ୍ରେଶ୍ ପେସେଣ୍ଟ ଆସିଛନ୍ତି, ଟୋଟାଲ୍ 42।
ଅନେକ ଜିଲ୍ଲାକୁ ଝାଡ଼ାବାନ୍ତି ବ୍ୟାପିବା ପରେ ଚେତିଲା ନଗର ଉନ୍ନୟନ ବିଭାଗ। ସହରାଞ୍ଚଳରେ ଥିବା ପାଣି ଉତ୍ସର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ସହିତ ସମନ୍ୱୟ ରଖି କାର୍ଯ୍ୟ କରିବ ଗୃହ ଓ ନଗର ଉନ୍ନୟନ ବିଭାଗ। Bureau report, Nandighosh TV.